ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆମର ନୂଆ ଭିଡ଼ିଓକୁ ସ୍ୱାଗତ।
କହୁଛି ହେଲା।
ଚାଲନ୍ତୁ ତାହେଲେ ଆଜିକାର ଭିଡ଼ିଓଟିକୁ ଦେଖିନେବା। ଆଜି ଆମ ଘରକୁ ଗୋଟିଏ ପଣସ ଆଣିଛୁ। ଆଜି ସେଇ ପଣସକୁ କାଟି ଆମେ ସିଝେଇକି ଖାଇବୁ। ଏଇ ଦେଖୁଛନ୍ତି, ପଣସ ଆଣା ହେଇଥିଲା। ଭାଇ ପଣସଟିକୁ କାଟି ସାରିଛନ୍ତି। ବର୍ତ୍ତମାନ ଝିଆରୀ ଛୁଆ ଆମେ ଛଡ଼ଉଛନ୍ତି। ସନ୍ଧ୍ୟା ତ ହେଇଗଲାଣି, ତାହେଲେ ଏଇ ପଣସ ସିଝାର ମଜା ନେବା। ଇଏ ଦେଖୁଛନ୍ତି, ଇଏ ହେଉଛି ପଣସ। ଏହାରି ଭିତରେ ମଞ୍ଜି ବି ଅଛି, ୟାକୁ ବି ଲୋକେ ଖାଆନ୍ତି। ଏହାକୁ ତରକାରୀ ମଧ୍ୟ କରି କରି ଖାଇ ହୁଏ, ସିଝେଇକି ବି ଖାଇ ହୁଏ। ଯିଏ ଯେଉଁ ଷ୍ଟାଇଲରେ ଖାଇ ଜାଣିଲା, ତାକୁ ସେ ଷ୍ଟାଇଲରେ ଭଲ ଲାଗେ। ଛଡ଼େଇ ତ ସାରିଦେଲୁଣି, ଆଉ ଅଳ୍ପ ବାକି ଅଛି। ଇଏ କ'ଣ ତେଲ ନା କ'ଣ?
ତେଲ।
ଇଏ ତେଲ ହାତରେ ଲଗେଇକି ଛଡ଼େଇଲେ ଅଠା ଲାଗେନି, ନହେଲେ ବହୁତ ଅଠା। ଏ ଆମ ଝିଅର ଦେଖୁନା କେମିତି ଅଠା ଲାଗିଛି ହାତରେ। ଏ ଦେଖୁନି, ଦେଖା ଦେଖ, ଏ ଦେଖ, ଅଠା ଲାଗିଛି।
ପଣସରେ ଅଠା ବାହାରେ।
ନେ ନିଅ, ତେଲ ଟିକେ ଲଗେଇଦିଅ।
ତାକୁ ଛଡ଼େଇଲା ବେଳକୁ ହାତରେ ତେଲ ଦେଇକି ଛଡ଼େଇଲେ ସେ ଅଠା ଲାଗିବନି। ସେଥିପାଇଁ ସେ ଅଠାକୁ ବାହାର କରିବା ପାଇଁ ତେଲ ଦିଆହେଉଛି ହାତରେ।
ଏତିକି ଖାଲି।
ଇଏ ଛଡ଼ା ସରିଗଲାଣି। ବର୍ତ୍ତମାନ ତାକୁ ଧୋଇଦେବା। ଧୋଇକି ଫ୍ରେଶ୍ କରିକି ଗରମ ପାଣିରେ ତାକୁ ଦେଇ ତାକୁ ସିଝେଇ ଦେବା। ଏଇଟା ଗୋଟେ ଘଟା। ଯାଅ, ପାଣି ଆଣ, ଯାଅ, ଚାଲ, ବାଲ୍ଟି ଗୋଟେ ପାଣି ଆଣିବ, ଯାଅ।
ସରିଗଲା। ଅଲୁଆ ସାଙ୍ଗକୁ ଡାଲି।
ଆଉ ନାଇଁ, ସରିଗଲା ନା? ଏଗୁଡ଼ା ଆପଣ ଦେ। ଏଇଗୁଡ଼ାକ ବର୍ତ୍ତମାନ ଛେଳିମାନଙ୍କୁ ଦିଆଯିବ। ଛେଳିମାନେ ମଧ୍ୟ ଖାଆନ୍ତି। ୟାକୁ ଛଡ଼େଇକି ଦେଲେ। ପ୍ରତ୍ୟେକଟି ଜିନିଷ ଏହାର କାମରେ ଲାଗେ। ବର୍ତ୍ତମାନ ତାକୁ ଆମେ ଧୋଇବୁ। ପାଣି ଗରମ କଲଣି?
ହୁଁ।
ନିନି କାରଣ ଚୁଲ ଦେଖ, ନିଆଁ ଜଳୁଛି।
ଜଳିଲା।
ହୁଁ।
ଜଳିଲା। ଜୋରେ ପଣସକୁ ଧୁଅ।
ଚାଲ, ଏଟାକୁ ନିଅ ମା, ସେ ନେଇକି ଢାଳ।
ଦେବେ କଣ କଣ ଇଏ 20 ଟଙ୍କା ନେଇଥିଲେ ଯେ ଟାଟା।
ତରକାରୀ କଲେ ହୁଅନ୍ତା ନାଇଁ କି ତାକୁ?
ହବ ହବ।
ମଞ୍ଜିକା ସିଝେଇକି ରଖିଦେବା, ଏଗା ତରକାରୀ କରିବା।
ତରକାରୀ କରିବା,
ଚାଲ,
କାଟିକିରି ତାକୁ ଏଇଗୁଡ଼ା କାଟା ହବ।
ସିଝେଇବା।
ଏଗୁଡ଼ା ଦିଅ, ଏଗୁଡ଼ା ସିଝେଇ ଦିଅ।
ଏଗୁଡ଼ା କାଟା ହବ। ତାପରେ ମଞ୍ଜିରୁ ଏଇଟା ବାହାର କରାହବ। ପୁଣି ମଞ୍ଜିଟା କାଟିକି ତା ଚୋପା ବାହାର କରାହବ।
ହୁଁ ହୁଁ
ତାପରେ ତାକୁ ତା ସାଙ୍ଗରେ ଅରୁଆ ଚାଉଳ ବାଟିକି ଦେଲେ, ତରକାରୀ କଲେ ତାର ଭଲ ଟେଷ୍ଟ ଆସେ।
ଭଲ ଟେଷ୍ଟି। ହଉ, ଠିକ୍ ଅଛି, ଚାଲ, ଆଜି ଖାଲି ସିଝା ଖାଇ ଦେଖିବା କେମିତି ଲାଗୁଛି।
ସିଝା ସାଙ୍ଗରେ ତାକୁ ଓହ୍ଲେଇ ଖାଲି ସିଝା ଖାଇବେ, ଭଲ ଲାଗିବ। ଆଉ ମସଲା ଦେଇକି ଟିକେ ରାଗ ହେଇଥିବ, ଫ୍ରାଏ କରିବ, ଖାଇବ କି ମଜା, ବହୁତ ଟେଷ୍ଟି, ବଢ଼ିଆ ଲାଗେ।
ବହୁତ ମଜା ତାହେଲେ ନାଇଁ କି? ହଉ, କୋଉଠି ସିଝେଇବ? ଏଇ ଘର ଭିତରେ ନା କ'ଣ? ଇଏ ନିଆଁ ଜଳୁଛି ଆଉ।
ହ୍ୟାଲୋ ଭାଇ, ଆଜି ପଣସ ସିଝାଯିବ। ବାବାକୁ ଆଜି ଖିଆଯିବ।
ହୁଁ ହୁଁ
କୁଡ଼ି ଏଇଟା ତରକାରୀ ହବା।
ନାଇଁ, ଆଉ ଦବା ରହ, ତୁ ପାଣିରେ ଆଉ ଦେ।
ଅରୁଆ ସାଙ୍ଗକୁ ଡାଲି, ଡାଲି
ଏଇ ପଣସ ସିଝା ଚାଲିଛି, ସିଝିଗଲେ
ବାଲି ବଉଳ।
ଏତିକି ପାଣିରେ ହେବ ନା
ହୁଁ ହେଇଯିବ।
ସବୁ ଦିଅ ଦେଖିବା।
ଡାଲି
କେତେ ସମୟ ଲାଗିବ ଛିଦେବା ପାଇଁ?
ଅରୁଆ ଚାଉଳ ବାଟି।
20 ମିନିଟ୍, 20 ମିନିଟ୍ ଭିତରେ।
ନିନି, ଆଣ, ଆର ଗୁଡ଼ା ବି ଆଣ।
ଯା ଲୁଣ ଆଣିବୁ ଯା।
ଏଇଟା ଆମର ବହୁତ ଛୋଟିଆ କିଚେନ୍ ରୁମ୍ଟେ, ଅତି ଛୋଟ, ଜାଗା ସଙ୍କଟ ହୁଏ, ତେଣୁକରି ଏଥିରେ ଆଡ଼ଜଷ୍ଟ କରାଯାଉଛି। ଆଦିଟା କାଠ ଆଣିଲୁ ନିନି?
ଅଛି କାଠ ସେଠି ପରା।
ହଉ, ଦେଖିବା କେତେ ସମୟ ଭିତରେ ସିଝୁଛି ପଣସ।
ଏଇଟା।
ସନ୍ଧ୍ୟା ବି ତ ହେଇ ଆସିଲାଣି, ସନ୍ଧ୍ୟା ସମୟରେ ନାସ୍ତା ହେଇଯିବ, ଖାଇଦେବା।
ଏଇଟା କାଠ ଏ କରେଇରେ ଦେ ଏଇ।
ବର୍ତ୍ତମାନ ଏହାକୁ ଚୁଲିରେ ଦେଇ ଢାଙ୍କି ଦେଇଛୁ, ଦେଖିବା କେତେ ସମୟ ଭିତରେ ସିଝୁଛି। ସିଝିଲେ ତାର ସ୍ୱାଦ ଚାଖିବା।
ଡାଲି।
ସବୁ ତକ ତ ଜାଗା ହେଲାନି, କିଛି ସିଝେଇଛୁ ଆଉ କିଛି ବଳିଛି। ଏଇଗୁଡ଼ା ଆମ ଝିଆରୀ ସଫା କରୁଛନ୍ତି, ଏଗୁଡ଼ାକ ରଖିଥିବୁ, ପୁଣି ପରେ ଦେଖିବା। ଏକାଥରକେ ତ କ୍ୟାପଚର୍ ହେଲା ନାହିଁ, ସେକେଣ୍ଡ ବାର ତାକୁ ସିଝେଇବା। ଏଗୁଡ଼ା ନେଇକି ଫିଙ୍ଗଲୁ ମା? ହେଁ,
ତାପରେ ଫିଙ୍ଗା ଯିବ ଏବେ ସବୁ।
ଫିଙ୍ଗ ଫିଙ୍ଗ ଫିଙ୍ଗ, ରଖୁନି।
ଆସିଗଲେ ଆସିଗଲେ।
ଆସିଗଲେ ଆମର।
ଏ ମା, କୁଆଡ଼େ ଯାଇଥିଲ? ଇଏ କୁଆଡ଼େ ଯାଇଥିଲ ଲୋ? ଦେଖ ଦେଖ, ସଫା କର ଶୀଘ୍ର, ଦିଅ ଦିଅ, ସଫା କର ଦିଅ ଶୀଘ୍ର। ଖାଇବନି କି?
ଖାଇବା ଖାଇବା।
ହୁଁ, ଖାଇବନି କି? ପଣସ ପଡ଼ିଲେ ଖାଇବନି? ହେଁ, ପଣସ ମାମ ଖାଇବନି, ପଣସ ଖାଇବନି?
ପଣସ ମାମ ନାଇଁ କି?
ହୁଁ ହୁଁ ହୁଁ, କାଁ ଦିଅ ଦିଅ, ଏଗୁଡ଼ା ସଫା କରିଦେବା, ଦିଅ ଏଗୁଡ଼ା। ଯାଅ, ମା ସଫା କରୁଛନ୍ତି, କରିବ, ଯାଅ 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 ଯାଅ, ମା ସଫା କରୁଛନ୍ତି ପୁରା,
ନେବେ ଖଇନି ଖାଇବୁ ନା?
ଯାଅ ସଫା କରିଦେବ, ଯାଅ।
ନିନି ଖଇନି। ସେଇଟା ନେଇଗଲା ରେ ଭାଲୁଟା।
ଦିଅ ସବୁଗୁଡ଼ା ତ
ମା, ଭାଲୁ ନେଇଗଲା ହେଇଟା ନେଇଗଲା ବାପ।
ଛାଡ଼
ଘରଟା ଖରକି ଦେ, ପାରିବି ନାହିଁ। ଖରକି ଦେ, ଖରକି ଦେ ନାନା, ଖରକି ଦେ। ଘରଟା ଖର କେଟା ଦେଖ ନା, ଘରଟା ଖର ହୁଏ ବାହାରେ ଯାଇକିରି କିସ କରିବୁ? ଗୁଚା ଦେବା ଢଙ୍କା ତ କୁଟିକିରି।
ଛାଡ଼ ଛାଡ଼,
ଆଣ
ଭଲ କରି ବସ, ଭଲ କରି ବସ।
ଆଣଲୋ। ଏ ନିନି, ନିନି, ଆଣ ଆଣ, ଏଗା ଗୋଗା ପକେଇବା ଆଗା ଆଣ।
ପୁଞ୍ଜିଟା ତାର ବାହାରି ଯାଉଛି।
ଦେନା ମୋର ଗୁଡ଼ଟା ଘଷି ଦେନା।
କୋଉଠି ରଖିବା ଲୋ?
ଆଗା ବିଲେଇ ଗୋଗା
ହେଁ
ଜାଣିନ କେଠି
ଆଗା ଛି
ହଁ,
ଇଏ ଡୁମ୍ପେଇକିନା ପୁରା ଏଇ କୁଲା ରଖିବ।
ଛି ଛି ଛି। ଦେନା ଗୁଡ଼ ଘଷି ଦେନା ନା। ଏ ମୋ ସୁନା ଛୁଆ ଯେ ଘଷି ଦେ, ଦୁଇ ହାତରେ ଘଷିଲୋ। ଓ ଦୁଇ ହାତରେ ଘଷି ଦେ, ହଁ ଘଷି ଦେ।
ଏ ଛିଟା ମୋର।
ତୁ ଆଳୁ ବାଇଗଣ ବିଲାତି ଖଟା
ହଁ ସୁନା ଛୁଆ, ହଁ ରେ ନା, ହଁ ଏଡ଼େ ବୋଡ଼ ଦେ ଦେ, ଆଙ୍ଗୁଳିଗା ଫୁଟା।
ଅଠା ହେଲା ଛିଟା।
ଆଙ୍ଗୁଳିଗା ହଁ ଦେ। ଓ ଓ
ଏହାକୁ ସଫା କରିଦେବା ଟିକେ।
ହଁ।
ସଫା କଲା ପରେ ପରିଷ୍କାର ହେଇଯିବ। ସେତେବେଳକୁ ଆମର ସେପଟେ ଚୁଲିରେ ପଣସ ବି ସିଝେଇଥିବ। ଏଇ ଝିଅ, ନାଇଁ ନାଇଁ ନାଇଁ, ସେପଟେ ପଟେ ଅଠା ହେଇଯିବ, ଅଠା ହେଇଯିବ, ଅଠା ହେଇଯିବ, ଅଠା ହେଇଯିବ। ଏଇପଟେ ଯାଅ, ନାନୀ ପଟେ ଯାଅ। ଏଇଠି ଯାଅ, ଏଇଠି ସେଠି ଏଇପଟେ ଯାଅ, ନାନୀ ପଟେ ଯାଅ।
ଏ ନିନି, ଏଟା ନିନି ଆଇନା।
ସେଠି ଖେଲୁ ଖେଲୁ କରିବ, ଯାଅ, ମା ସଫା କରିଦିଏ। ଆସିବନି?
ଏ ନିନି, ଆଇଲୁ।
କାଟି ନେବ, ସେପଟେ ଯାଉନି, କାଟି ନେବ, କାଟି ନେବ, ଆ।
I I, ଗୁଡ଼ ଘଷି ଦେ ଆୟ, ମୋର ଗୁଡ଼ ଘଷ ଆୟ, ତେତେଗା ମଖେଇ ଦେ ଆୟ।
ଏ ଟିକେ ଟିକେ I I I.
ଆୟ।
ଏଟା ନିଆଁରେ ପୁଡ଼ି ଦେଲେ ହେବ ଲୋ।
ଏ କାଟନୁ କାଞ୍ଚିଟା ଦେରେ ନେ ନାନାର ଗୁଡ଼ ତେତେ ଦବୁ ବୋଲବୁ ଘଷିଆ ଦେଖି।
ବାପୁ।
ଆୟ ଆଇଲୋ।
ଏଟା ତାଙ୍କର ଗୁଡ଼ିଆ।
ଆୟ, ମୋର ଗୁଡ଼ ଘଷ ଆୟ।
ଦିଅ ଦିଅ ଦିଅ, ତେତେ ଲଗେଇବା ଦିଅ।
ଆୟ
କିକି।
ଆୟ।
ଯଦି ଆପଣମାନେ ଏଇ ଫଳଟିକୁ ଚିହ୍ନି ନ ପାରିଲେନି, ତାହେଲେ କହିଦେଉଛି, ଏଇ ଫଳଟି ଏଇ ଗଛରେ ପଡ଼େ। ଦେଖନ୍ତୁ, ଏଇ ଗଛଟି ଦେଖନ୍ତୁ, ମାନଙ୍କୁ ଦେଖାଉଛି। ଅଛି ଏଇ ଗଛରେ ହୁଏ। ଏହାକୁ ପଣସ ବୋଲି କୁହନ୍ତି। ତଥାପି ଯଦି ଜାଣି ପାରୁନଥିବେ, ଇଂଲିଶରେ ଜ୍ୟାକଫ୍ରୁଟ୍ କୁହନ୍ତି।
ମୋ ଘର ଦୁଆରେ ଏଇ ଗଛଟି ଅଛି, ଦେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା କେତେ ଯାଇ ହେଲାଣି। ବର୍ତ୍ତମାନ ହେଇ ଆସିଲାଣି ଗୋଟେ ତରଫ। ଦେଖିବା, ଏତାକୁ ପୁଣି ପଲଟି କରିଦିଆଯିବ, କାହିଁକିନା ତଳଗୁଡ଼ା ସିଝି ଯାଇଥିବ, ଉପରଗୁଡ଼ା ସିଝି ନଥିବ। ତେଣୁକରି ଉପର ମାଲଟା ତଳକୁ ଦେଇଦେବା ଆଉ ତଳ ମାଲଟା ଉପରେ ଦେଇଦେବା। ବେଶ ଆରାମରେ ସିଝିଯିବ। ଆଉ କିଛି ବଳିଯାଇଛି, ଏଗୁଡ଼ାକୁ ପୁଣି ଦେଖିବା, ପରେ କରିବା ସମୟ ମିଳିଲେ। ବର୍ତ୍ତମାନ ହେଇସାରିଲା, ବର୍ତ୍ତମାନ ସିଝିଗଲା ଫାଇନାଲ। ତାକୁ ଓହ୍ଲେଇଦେବା,
ଆ ଲୁ।
ଛାଣିକି ଓହ୍ଲେଇଦେବା। ଏଥିରୁ ପାଣି ସବୁ ନିଗିଡ଼ି ଯିବ। ତାପରେ ୟାକୁ ଆମେ ଖାଇବା।
କାମ ତ କରିପାରିବୁ ନାହିଁ।
ଇଏ ହେଉଛି ଫ୍ରେଣ୍ଡ ଲଙ୍କା, ସୋରିଷ ତେଲ, ଲୁଣ। ଇଏ ହେଉଛି ପଣସ ସିଝା। ବର୍ତ୍ତମାନ ପଣସ ସିଝାକୁ ୟା ସାଥିରେ ଲଗେଇକି ଖାଇଲେ ବି ମଜା ଲାଗେ। ଆଉ ଦୁଇ ତରିକାରେ ମଧ୍ୟ ଖାଇ ହୁଏ, ଗୋଟେ ଫ୍ରାଏ କରିକି, ନହେଲେ ଛାଣିକି। ଚାଲନ୍ତୁ ତାହେଲେ ପଣସ ସିଝାକୁ ଟେଷ୍ଟ କରିନେବା। କେମିତି ଲାଗୁଛି ଲୋ?
ଭଲ।
ବଢ଼ିଆ ଲାଗୁଛି। ଇଏ ହେଉଛି ମଞ୍ଜି, ୟାର ଭିତରେ ଇଏ ଥାଏ। ତାର ଉପରେ ଗୋଟେ ଚୋପା ଅଛି, ୟାକୁ ମଧ୍ୟ ଛଡ଼ାଯାଏ।
ପାଣି କଥା।
ଏହାକୁ ଛଡ଼େଇକରି ମଞ୍ଜିକି ବି ଖାଇ ହୁଏ। ଏହାକୁ ତରକାରୀ କରି ମଧ୍ୟ ଖାଆନ୍ତି।
ଅଣ୍ଡା ଖାଇବା। ସାତଟା ଡାଲି ବଳେ ତ ନାହିଁ। ଖାଇଦେବା।
ଆପଣମାନେ ଯଦି ପଣସ ସିଝାର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବଜାରରେ ମିଳୁଛି ପଣସ, ଗୋଟେ ଗୋଟେ ନେଇଯାଆନ୍ତୁ ଆଉ ଏମିତିକା ସିଝେଇକି ମଜା ବି ଚାଖି ନିଅନ୍ତୁ। ରହୁଛି ତାହେଲେ ଫ୍ରେଣ୍ଡ,